ଡବଲ ଇଞ୍ଜିନ ସରକାର ଶିକ୍ଷା ବ୍ୟବସ୍ଥାରେ ଚରମ ଅବହେଳା। ଦୁଇଟି ଶିକ୍ଷକରେ 200 ଛାତ୍ରୀ। ବିଦ୍ୟାଳୟ ଅଛି, କିନ୍ତୁ ଶିକ୍ଷକ ଅଭାବ। ଦୁଇଟି ଶିକ୍ଷକରେ ଚାଲିଛି ସଦର ମହକୁମା ବାଳିକା ଉଚ୍ଚ ବିଦ୍ୟାଳୟ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ। 218 ଜଣ ଛାତ୍ରୀଙ୍କୁ ଗୋଟିଏ ଶିକ୍ଷକ। କେମିତି ପାଠ ପଢ଼ା ହେବ, ତାହା ଚିନ୍ତାର ବିଷୟ ପାଲଟିଛି। ଶିକ୍ଷକ ଅଭାବ ଲାଗି ରହିଥିବାରୁ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ବିଦ୍ୟାଳୟରେ 218 ଛାତ୍ରୀ ଥିବାବେଳେ ମାତ୍ର ଦୁଇ ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ନବମ ଓ ଦଶମ ଶ୍ରେଣୀ ଥିବାବେଳେ ଜଣେ ପ୍ରଧାନ ଶିକ୍ଷକ କାର୍ଯ୍ୟ ତୁଲାଉଛନ୍ତି, ଆଉ ଜଣେ ଶିକ୍ଷକ ଗଣିତ ଓ ବିଜ୍ଞାନ ପଢ଼ାଉଛନ୍ତି।
ମହେଶ କୁମାର ଭାଟି, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୟପାଟଣା, ଅତିରିକ୍ତ ଦାୟିତ୍ୱ। ଆଉ ଏକମାତ୍ର ଗାର୍ଲସ ହାଇସ୍କୁଲ। ଆଉ ଯେହେତୁ ଏଥିରେ ଏନରୋଲମେଣ୍ଟ ବି ବହୁତ ଅଧିକା ଅଛନ୍ତି, ସେ ଅନୁପାତରେ ଶିକ୍ଷକ ନାହାନ୍ତି। ଶିକ୍ଷକ ଅବସର ନେଲା ପରେ ଆଉ କୌଣସି ସରକାରଙ୍କ ତରଫରୁ ଏଇ ଯେହେତୁ ଏ ନୂଆ ଏଡେଡ଼ ଆମର ସ୍କୁଲ ରହିଛି, ତେଣୁ ସରକାରୀ ବ୍ୟବସ୍ଥାରେ ଏଠି ଟିଚର ଆପଏଣ୍ଟମେଣ୍ଟ କରିବା ସମ୍ଭବ ହେଉନାହିଁ। ତଥାପି ବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ପରାମର୍ଶ ନିଆଯାଇଛି। ଆଉ ଏଇ ବିଦ୍ୟାଳୟକୁ ଅନ୍ତତଃ ପକ୍ଷେ ଗୋଟେ TGT arts, ଗୋଟେ TGT science ଏବଂ କ୍ଲାସିକାଲ ଟିଚର ଡେପୁଟେସନରେ ପଠାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ଚିଠି ମଧ୍ୟ ପଠାଯିବ। ଆଉ କାଲିଠାରୁ ଆମର ପାଖରେ ଯେହେତୁ ଉମାଶଙ୍କର ହାଇସ୍କୁଲଟା ଅଛି, ସେଇଠୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ, ସେ ପର୍ଯ୍ୟନ୍ତ କିଛି ଶିକ୍ଷକ ଆସିକି ଏଠି ଶିକ୍ଷାଦାନ କରିବେ, ଯାହାଫଳରେ ଆମର ଛାତ୍ରୀମାନଙ୍କର ଶିକ୍ଷା ପ୍ରଭାବିତ ହେବ ନାହିଁ। ଏବଂ ଯେହେତୁ ଜୁଲାଇ ମାସ ଶିକ୍ଷାର ପ୍ରକୃଷ୍ଟ ସମୟ ପଳାଇ ଆସିଛି, ଏକାଡେମିକ୍ ଇୟର।
ଆଉ ଦଶମ ଶ୍ରେଣୀ।
ଏକମାତ୍ର ଆମର ସାଇନ୍ସ ଟିଚର ଆମର ଅଛନ୍ତି। ଆଉ ସମସ୍ତେ ଅବସର ନେଲା ପରେ ଏଇ ପ୍ରକାର ବିଦ୍ୟାଳୟରେ କୌଣସି ନୂତନ ନିଯୁକ୍ତିର ସୁବିଧା ନାହିଁ, ତେଣୁ ସେଇ ସମସ୍ୟାଟା ଅଛି। ତତ୍କାଳ ପଦକ୍ଷେପ ସ୍ୱରୂପ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅନୁମତି କ୍ରମେ ୟୁଏସ୍ ହାଇସ୍କୁଲରୁ ଆମେ କିଛି ଶିକ୍ଷକଙ୍କୁ ଏଇଠି ଶିକ୍ଷାଦାନ ଜାରି ରଖିବାକେ ଯେ ଅନୁରୋଧ କରିଛୁ। ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ବି ସେ ଆସୁରାନ୍ସ ଦେଇଛନ୍ତି ଯେ ଏଠି ଡେଭଲପମେଣ୍ଟରେ କିଛି ଟିଚର ଦେବେ। ଯେହେତୁ ସରକାରୀ ବ୍ୟବସ୍ଥାରେ ଇନେ ଶିକ୍ଷକ ନିଯୁକ୍ତିର କୌଣସି ସୁବିଧା ନାହିଁ, ସେଇଟାକୁ ଆମେ ସରକାରଙ୍କୁ ଜଣାଇବା ଯେ ଯେହେତୁ ଏଭଳିଆ ସ୍କୁଲ ଯେତେବେଳେ ଆମର ଆସୁଛି, ସମସ୍ୟାଟା ନିଶ୍ଚିତ ଭାବରେ ରହିଛି। ଅବସର ହେଲା ପରେ ଆଉ କୌଣସି ନୂତନ ନିଯୁକ୍ତି ନାହିଁ। ଆଉ ସରକାର ବି ଏଇ ବିଷୟରେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ ଏଇଭଳିଆ ବିଦ୍ୟାଳୟଙ୍କୁ ଶିକ୍ଷକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଆଉ
ଗୋଟିଏ ଶିକ୍ଷକ କେତୋଟି କ୍ଲାସରେ ପଢ଼ାଇବେ, ସମସ୍ତେ ଦ୍ୱନ୍ଦ୍ୱରେ। ଶିକ୍ଷକ ନଥିବାରୁ ଠିକ୍ ଭାବରେ ପାଠପଢ଼ା ହୋଇପାରୁନାହିଁ। ଏହାକୁ ନେଇ ବିଦ୍ୟାଳୟର ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଠ୍ୟକ୍ରମ ସମୟରେ ଶେଷ ହେଉନଥିବା ସହ ଆଗାମୀ ପରୀକ୍ଷାକୁ ନେଇ ସେମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଉକ୍ତ ବିଦ୍ୟାଳୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ କୁମାର ଭାଟି ପହଞ୍ଚି ଛାତ୍ରୀମାନଙ୍କ ଅସନ୍ତୋଷର କାରଣ ବୁଝିଛନ୍ତି। ଛାତ୍ରୀମାନଙ୍କ ପାଠପଢ଼ା ଉପରେ ଅସୁବିଧା ହେବ ନାହିଁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତରେ ଜଣାଇ ଶୀଘ୍ର ସୁବିଧା କରାହେବ ବୋଲି କହିଛନ୍ତି।
ମୋ ନାଁ ହେଲା ସତ୍ୟନାରାୟଣ ଅଗ୍ରୱାଲ। ଜୟପାଟଣା ପଞ୍ଚାୟତ ଗାର୍ଲସ ହାଇସ୍କୁଲର ପ୍ରତିଷ୍ଠାତା, 1987 ମସିହାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲି। ସାର୍, 1987 ମସିହାରୁ ଆମର ଯେନ୍ ମ୍ୟାନେଜିଂ କମିଟି ଦ୍ୱାରା ଆମେ ପ୍ରାଇଭେଟ୍ ସ୍କୁଲ ହିସାବରେ ବହୁତ ଟିଚରର ସମସ୍ୟାକୁ ଆମେ ଦୂର କରିଛୁ ଏବଂ ସ୍କୁଲଟା ଜୟପାଟଣା ବ୍ଲକରେ ଏକମାତ୍ର ଗାର୍ଲସ ହାଇସ୍କୁଲ ହିସାବରେ ଆମେ ଦୀର୍ଘ 25 ବର୍ଷ ବିଭିନ୍ନ ରାଜନୀତିକ ମନ୍ତ୍ରୀ, ନେତା ଭୂପେନ୍ଦ୍ର ସିଂ, ଜଗନ୍ନାଥ ପଟ୍ଟନାୟକଙ୍କର ସାହାଯ୍ୟରେ ଆମେ ସ୍କୁଲରେ ଟିଚରମାନକେ ଦରମା ଦିଗରେ ଏଇ 7-8 ବର୍ଷ ହେଲା ସରକାରରୁ କିଛି ସେମାନେ ଅନୁଦାନ ପାଉଛନ୍। ଏବଂ ଏଇ 2 ମାସ ହେଲା ଆମର ସବୁ ଯେତେ ଟିଚର ଥିଲେ, ମ୍ୟାଡ଼ାମ୍ ଥିଲେ, ସମସ୍ତେ ରିଟାୟାର୍ଡ଼ ନେଇଗଲା ପରେ ଜଣେ ମାତ୍ର ଟିଚର ଅଛନ୍, ଯେନ୍ଟାକି ଆମର ସ୍କୁଲରେ ବର୍ତ୍ତମାନ 218 ଜଣ ଛାତ୍ରୀମାନେ ଅଛନ୍, ଯେନ୍ଟାକି 2 ମାସ ହେଲା ଆମର ପଢ଼ା ଆରମ୍ଭ ହେଇଗଲା, ତାଙ୍କ ବହୁତ ବ୍ୟାକ୍କେ ପଳେଇଗଲା। ତ ଏଣୁକରି ଆମେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବିଧାୟକ ମହୋଦୟଙ୍କୁ ବାରମ୍ବାର ଅନୁରୋଧ କରାହେଇକରି ସମସ୍ତଙ୍କର ଚେଷ୍ଟା ଚାଲିଛି, ଯେନ୍ଟାକି ଆମେ କିଛି ଦିନ ଭିତରେ ଆମେ ନିଶ୍ଚିତ ଭାବରେ ଏ ସମସ୍ୟାକେ ଆମେ ଦୂର କରିବା ଲାଗି ପୂର୍ଣ୍ଣ ପ୍ରମାଣରେ ଆମେ ଚେଷ୍ଟା ଚଲେଇଛୁ ଆଉ ନିଶ୍ଚିତ ଭାବରେ ପୂରଣ ହେବ।
ଆଜ୍ଞା, ଆପଣ?
ମୁଁ ତ କମିଟିର ବର୍ତ୍ତମାନ ମେମ୍ବର, ମୁଁ କେସିୟର, ମୁଁ ସଭାପତି ସବୁ ଥିଲି। ସବୁବେଳେ ଆମେ ଏଇ ସ୍କୁଲ ଲାଗି ସବୁବେଳେ ଉଦ୍ୟମ କରୁଛୁ। ଆମର ମେନଲି ଆମର ଡିଓଙ୍କୁ ଯାଇକରି ସାକ୍ଷାତ କରୁଛୁ ଏବଂ ମୁଖ୍ୟତଃ ଆମର ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କୁ ମଧ୍ୟ ଆମେ ଦୁଇଟା ଟିଚର ନାଁ ଦେଇଛୁ। ନିଶ୍ଚିତ ଭାବରେ ସେ ଉପର ଲେବୁଲରେ ଯୋଗାଯୋଗ, ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ସହିତ ଯୋଗାଯୋଗ କରୁଛୁ। ନିଶ୍ଚିତ ଭାବରେ 10 ଦିନ ଭିତରେ, ଆଉ ବର୍ତ୍ତମାନ ଶିକ୍ଷା ଅଧିକାରୀ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଦେଉଥିଲେ, ନିଶ୍ଚିତ ଭାବରେ 10 ଦିନ ଭିତରେ କିଛି ସମସ୍ୟା ସମାଧାନ ନିଶ୍ଚିତ ଭାବରେ କରାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।